ବୈକୁଣ୍ଠନାଥ କଲେଜରେ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ପାଳିତ। ଭୋଗରାଇ ବ୍ଲକର ନିପଟ ମଫସଲରେ ଗଢ଼ି ଉଠିଥିବା ବୈକୁଣ୍ଠନାଥ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଯାଇଛି। ଚଳିତ ବର୍ଷ ନୂତନ ଭାବେ କଲେଜରେ ଭର୍ତ୍ତି ହୋଇଥିବା ଯୁକ୍ତ 2 କଳା ଓ ଯୁକ୍ତ 2 ବିଜ୍ଞାନରେ ଛାତ୍ରଛାତ୍ରୀଙ୍କୁ କଲେଜ ତରଫରୁ ଅଧ୍ୟାପକ ଅଧ୍ୟାପିକାମାନେ ସ୍ୱାଗତ ସମ୍ବର୍ଦ୍ଧନା କରିବା ସହିତ ଅଧ୍ୟାପକ ଅଧ୍ୟାପିକାମାନେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପରିଚୟ ପ୍ରଦାନ କରିଥିଲେ। ଏହି ସମ୍ବର୍ଦ୍ଧନା ଉତ୍ସବରେ ଅଧ୍ୟାପକ ଅଧ୍ୟାପିକା ନୂଆ କରି କଲେଜକୁ ଆସିଥିବା ଛାତ୍ରଛାତ୍ରୀଙ୍କୁ ଶିକ୍ଷାଲାଭ, ଚରିତ୍ର ଗଠନ, ଭବିଷ୍ୟତ ଗଠନ ଉପରେ ବକ୍ତବ୍ୟ ଦେଇଥିଲେ। ତା ସହିତ ଆଜିର ଛାତ୍ରଛାତ୍ରୀମାନେ ହେଉଛନ୍ତି ଦେଶ ଗଠନରେ ଜଣେ ଜଣେ ଭବିଷ୍ୟତ ବୋଲି କଲେଜର ଅଧ୍ୟକ୍ଷ ହରିପଦ ପ୍ରାମାଣିକ ଆଲୋକପାତ କରିଥିଲେ।
ମୁଁ ଶ୍ରୀଯୁକ୍ତ ଦିବାକର ମଣ୍ଡଳ, ଲେକ୍ଚରର ଇନ୍ ହିଷ୍ଟ୍ରି। ଆମେ ଉତ୍ସାହିତ ହଉ ଏଇଥିପାଇଁ, ପ୍ରତିବର୍ଷ ଆମର ଗୋଟେ ବ୍ୟାଚ୍ ଚାଲିଯାଆନ୍ତି ଏବଂ ନୂତନ ବ୍ୟାଚ୍ ପ୍ରବେଶ କରନ୍ତି। ତେଣୁ ଖୁବ୍ ଉତ୍ସାହିତ ରହୁ ଆମେ ଯେ ନୂତନ ଛାତ୍ରଛାତ୍ରୀମାନଙ୍କ ସହିତ ଆମର ପୁଣି ନୂତନ ସମ୍ପର୍କ ଗଢ଼ି ଉଠିବ ଶିକ୍ଷକ ହିସାବରେ। ଏ ବିଭିନ୍ନତା ମଧ୍ୟରେ ଅଳ୍ପ ଦିନ ମଧ୍ୟରେ ଏକତା ହେଇଯିବ। ବିଭିନ୍ନ ହାଇସ୍କୁଲରୁ ଆସିଥିଲେ ମଧ୍ୟ ଏମାନେ ଗୋଟିଏ ଅନୁଷ୍ଠାନର ବର୍ତ୍ତମାନ ଛାତ୍ରଛାତ୍ରୀ ହେଇଗଲେ, ତେଣୁ ତାଙ୍କ ଭିତରେ ଗୋଟେ ଏକତା ଭାବ ସୃଷ୍ଟି ହେଇଯିବ। ଆମ ମଧ୍ୟରେ ମଧ୍ୟ ଖୁବ୍ ଖୁସି ଲାଗେ ଯେ ନୂଆ ଛାତ୍ରଛାତ୍ରୀକୁ ଆମେ ଦେଖିଲୁ, ତାଙ୍କ ସହିତ ମିଶିଲୁ ଏବଂ ତାଙ୍କୁ ପଢ଼େଇଲୁ, ବୁଝେଇଲୁ ଇତ୍ୟାଦି। ଆମେ 2 ବର୍ଷ ଯାକ ପିଲାଙ୍କୁ, ଯେଉଁମାନେ ଅସଜଡ଼ା ପିଲା ଥାଆନ୍ତି, ତାଙ୍କୁ ସଜାଡ଼ିବା ପାଇଁ ଚେଷ୍ଟା କରୁ ଏବଂ 2 ବର୍ଷ ଭିତରେ ଆମେ ବି ଦେଖିଛୁ ବହୁତ ଖରାପ ପ୍ରକୃତିର ପିଲାଙ୍କୁ ବି ସଜାଡ଼ିକି ତାଙ୍କୁ ଭଲ ବାଟକୁ ନେଇ ଆଣିପାରିଛୁ। ଏଇଟା ଆମକୁ ସଫଳତା ବୋଲିକି ଲାଗେ। ନିଶ୍ଚିତ ଭାବରେ ଆମ ଏ ଅନୁଷ୍ଠାନରେ ଖୁବ୍ ରେଜଲ୍ଟ ଭଲ ହୁଏ ଏବଂ 25 ବର୍ଷରୁ ଉର୍ଦ୍ଧ୍ୱ ଦକ୍ଷତା ଥିବା ଅଧ୍ୟାପକ ଏବଂ ଅଧ୍ୟାପିକାମାନେ ଏଠି ପାଠ ପଢ଼େଇବେ। ନିହାତି ସେମାନଙ୍କର ଅଭିଜ୍ଞତା ଯଥେଷ୍ଟ ଅଛି ଅନ୍ୟ ଅନୁଷ୍ଠାନ ତୁଳନାରେ।
ଯୁକ୍ତ 2 କଳାରେ ଅର୍ଥନୀତି ବିଭାଗର ପ୍ରଣବେଶ ପାଳ ଧନ୍ୟବାଦ ଅର୍ପଣ କରିଥିଲେ। ଯୁକ୍ତ 2 ବିଜ୍ଞାନର ମୁଖ୍ୟ କିରାଣୀ ଆଶିଷ ମହାନ୍ତି ମଧ୍ୟ ଧନ୍ୟବାଦ ଦେଇଥିଲେ। ତା ସହିତ କଲେଜର ଅଧ୍ୟାପକ ଦିବାକର ମଣ୍ଡଳ, ସୀତାରାମ ଗିରି, ତରୁଣ କୁମାର କାମିଳା, ଜୟହରି ପ୍ରଧାନ, ପ୍ରଦୀପ ପ୍ରାମାଣିକ, PT Achyut Chakraborty, assistant librarian Hrishikesh Mohanty, Gauranga Giri, Badal Mohanty, Jyotiranjan Dutta, Ashish Narayan Panda ଏବଂ ଅଧ୍ୟାପିକା ଦୀପାଞ୍ଜଳି ପାଣିଗ୍ରାହୀ, ମଧୁସ୍ମିତା ପଣ୍ଡା, ସୁଜାତା ରାଣୀ ସାମଲ, ଛବି ମଲ୍ଲିକ ପ୍ରମୁଖ ସମସ୍ତ ଷ୍ଟାଫ୍ ଉପସ୍ଥିତ ଥିଲେ।
ଲିପ୍ସା ମିଶ୍ର, ମୁଁ କମର୍ଦା ଜଗନ୍ନାଥ ସରକାରୀ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ୁଛି। ଆଉ ମୁଁ ଏଥର 10th class ପରୀକ୍ଷା ଦେଇଛି। ତ ମୁଁ ପରୀକ୍ଷା ପରେ ବୈକୁଣ୍ଠ ହାଇ ମାନେ ଲୋକାଲ୍ ହାଇସ୍କୁଲରେ କଲେଜରେ ପାଠ ପଢ଼ୁଛି। ତ ମୋତେ ଏ କଲେଜ ଆଜି ଆସି ବହୁତ ଖୁସି ଲାଗୁଛି, ଭଲ ବି ଲାଗୁଛି। ନୂଆ ନୂଆ ସାଙ୍ଗସାଥି ସହିତ ମିଶୁଛି। ଆଉ ଏଠିକାର ସାର୍ମାନେ ବହୁତ ଭଲ। ତ ସେମାନେ ଇଣ୍ଟ୍ରୋଡ୍ୟୁସ୍ ଦେଇ ସାରିଲା ପରେ ମୋତେ ଆହୁରି ଖୁସି ଲାଗୁଛି କି ଏ କଲେଜ ଏତେ ଭଲ ହେଇଥିବ ବୋଲି। ତ ମୋର ଇଚ୍ଛା ଅଛି ଯେ ମୁଁ ମେଡ଼ିକାଲ କରିବି ଆଉ ମାନେ ଆଗକୁ ପଢ଼ିବି ଓ ଭବିଷ୍ୟତ ଗଢ଼ିବି ବୋଲି ଭାବିଛି। ତ ଏତିକି।
କଲେଜର ଅଧ୍ୟାପକ ଓ ଅଧ୍ୟାପିକା ସହିତ ବିଭିନ୍ନ ଅଞ୍ଚଳରୁ ଆସିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ନୂଆ ପରମ୍ପରା ତିଆରି ହେବା ସହିତ କଲେଜ ପରିସରରେ ଖୁସିର ମାହୋଲ ସୃଷ୍ଟି ହୋଇଥିଲା। ନୂଆ ନୂଆ ସାଙ୍ଗମାନଙ୍କ ସହିତ ମିଶି ଛାତ୍ରଛାତ୍ରୀମାନେ ପରସ୍ପର ମଧ୍ୟରେ ମିଠା ଖାଇ ବେଶ ଖୁସି ମନାଇଥିଲେ। ଏ ଖବରଟି ଥିଲା ଆମର ଭୋଗରାଇରୁ ବାସନ୍ତୀ ମହାନ୍ତିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।